ଅଧରୁ ଉଠି ଫୁଲ ତୋଳିବାର ଯେଉଁ ମଜା, ଯେଉଁମାନେ ଫୁଲ ତୋଳିଛନ୍ତି ପ୍ରକୃତରେ ସେମାନେ ହିଁ ଜାଣିଛନ୍ତି। ଆଉ ଠାକୁରଙ୍କ ପାଇଁ ଫୁଲ ତୋଳିବାର ମହତ୍ତ୍ୱ ବହୁତ ବି କିଛି ଅଛି ଅଲଗା। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଫୁଲ ତୋଳା ହେଉଛି ରାତି ଅଧରେ। ଅବିକା ରାତି ପ୍ରାୟ 4ଟା ହେବ। ଫୁଲ ତୋଳୁଛୁ କାହିଁକିନା ଆଜି ଫୁଲ କେଉଁଠି ବି ମିଳିବନି। ପୂଜା ହେବ ବୋଲି ପୁରା ସବୁ କାମ ପୁରା ରେଡ଼ି ହେଇଗଲାଣି ପାଖାପାଖି। ଅବିକା ଘଣ୍ଟାରେ ବାଜୁଛି 6ଟା ବାଜିବ, ଆଉ 20 ମିନିଟ୍ ଅଛି। ସେଥିପାଇଁ ସବୁ ଗ୍ୟାସ୍ରେ ସବୁ ଚୁନା ଫୁନା ହେଇଗଲାଣି, ଚାଉଳ ଫାଉଳ ରେଡ଼ି ହେଇଗଲାଣି। କ'ଣ ସବୁ ନାନୀ
ପିଠା
ଚୁନା ପୁରା ରେଡ଼ି ହେଇଗଲାଣି।
ଠାକୁରଙ୍କ ପିଠା, ଠାକୁରଙ୍କ ଚାଉଳଟା।
ହଁ, ଇଏ କ'ଣ ହେଉଛି?
ଚୁନା ବା
ଚୁନା ଜନ୍ତା ହେଉଛି ନା କ'ଣ?
ମୁଣ୍ଡା ହେଇଗଲା।
ବାପା ନନା ଫୋନ କର, ଫୋନ।
ଆଉ ଛାଣିଦେଲନି ସେ ପିଠାକୁ? ଆଁ, ଗୁଆ ଘିଅରେ ହଉଛି, ଗୁଆ ଘିଅ ହଉଛି ବୋଲି କଡ଼େଇରେ ଇଏଟା ହବ ତାୱାରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଆମ ଘରେ ଆଜି ଦେଖିପାରିବେ ଆଜି ଅନ୍ତବ୍ରତ ହେଉଛି। ଆଉ ଅନ୍ତବ୍ରତ ପାଇଁ ଆଜି ପୁରା ଫୁଲ୍ ଜୋରରେ ବନ୍ଦୋବସ୍ତ ଚାଲିଛି। ପୂଜା ପାଇଁ ସବୁ ରେଡ଼ି ରୁଡ଼ା ହେଇଗଲାଣି। ନନା ଖାଲି ଅବିକା ଆସିଯିବେ, ଆମର ପୂଜା ହେବ। ଆଉ ଆପଣମାନଙ୍କୁ ଦେଖେଇବି ଅନ୍ତବ୍ରତରେ କ'ଣ କେମିତି ପୂଜା ହେଉଛି। ଆଉ ଆପଣଙ୍କ ଘରେ ବି ଅନ୍ତବ୍ରତ ପୂଜା କରିବେ। ଆଉ ଚାଲ ଦେଖିବା ଅନ୍ତବ୍ରତ ପୂଜା। ଆଉ ନନା ପଳେଇବ।
ନନା ଆଜି ବାବୁଘର କଣ ଛାତ ପଡୁଛି।
ଆମ ପିଠା ପାଇଁ ପୁରା ସୁଜି ଫୁଜି ପକେଇଲେ ରେଡ଼ି କରିଦେଲେଣି। ଆଉ କ'ଣ
ଚିନି ପଇଲା, ଲୁଣ ପଇଲା, ସୁଜି ପଡି ଜନ୍ତା ହେଲା, ତାପରେ ପିଠା ଛଣା ହବ। ଆଉ
ପିଠା ଗଢ଼ିବ କିଏ?
ପିଠା କିଏ ଗଢିବ? ଲୋକ ଆସିବେ ସେତେବେଳେ ଦେଖିବ କିଏ ଗଢିବେ।
ଆଚ୍ଛା ହଉ। ଆଉ କ'ଣ କେମିତି କର?
ଧରିବି
ଧରିବା ଦରକାର ନାହିଁ।
ମୁଁ ଦେଖ, ପଳେଇବ ଜାମୁନା।
ଏଇଠି ନା ଗଣେଶ ପୂଜା?
ହଁ, ଏଇଠି ଏଇଟା ହୋମକୁଣ୍ଡ ନା କ'ଣ?
ହଁ, ହୋମକୁଣ୍ଡ।
ହୋମକୁଣ୍ଡ।
ପାଣି ପଡି ଚକଟା।
ଓମ୍ या ଫଲାନି ଫଲାଅ ପୁଷ୍ପାୟା ପୁଷ୍ପିନୀ ବୃହସ୍ପତି
ବଡ ହେଲା ନା।
ଅଗ୍ନି କରିଷ୍ୟେ କରିବେ। ଓಂ ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ସୁଖଂ ଧରಂ ବିଷ୍ଣୁ ଶଶୁବର୍ଣ୍ଣ ଚତୁର୍ଭୁଜଂ ପ୍ରଥମ ବରଂ ଧ୍ୟାୟୀ ସର୍ବଜ୍ଞ ବସନ୍ତାୟ ସ୍ମୃତେ ସକଳ କଲ୍ୟାଣ ଭାଜନ ଶତ ନିତ୍ୟଂ ସଙ୍ଗ ହରି ଶଙ୍ଖଚକ୍ର ଗଦା ପ୍ରାଣୀ ଦରକା ଲୀଳା ଚିତ୍ତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂସ। ଓಂ ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ଅଦେହ ପୌନହନି ବିଶିଷ୍ଟ ଭୂତ ଦେଶ ଭାଦ୍ରବ ମାସେ ସୁପ୍ରଭ ସଂକଳ୍ପ କରିଷ୍ୟେ। ଓಂ ଜଜାଗतो ଦ୍ରମଦେ ନମ ଶିବ ସଂକଳ୍ପମସ୍ତୁ ସଂକଳ୍ପିତ କର୍ମାଣି ସିଦ୍ଧିରସ୍ତୁ। ଯଜମାନ ସୁଖୀ ଭୂତ ସୁଭୂତ ଶୋଭାନି ଭୂତ ଦୀର୍ଘାୟୁତ ବୃହସ୍ପତି ଏକାଦଶ ସର୍ବଫଳଦା ଭବନ୍ତୁ। ଆୟୁଷ ଲକ୍ଷ୍ମୀ ଭବ ସୌଭାଗ୍ୟ ଦୀର୍ଘାୟୁ ବୃହସ୍ପତି ଏକାଦଶ ସର୍ବଫଳଦା ଭବନ୍ତୁ। ଗୁଆଟି ଦିଅ, ନମସ୍କାର କର। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମଣ୍ଡଳେ ପ୍ରବିଶାତି ନମସ୍ତୁତେ। ଓಂ ଆଂ ବଂ ସଂ ସଂ ସ ଇହ ଗଚ୍ଛ ଇହ ତିଷ୍ଠ ଚାରିଷ୍ଠାନାଂ କୁରୁ ମମ ବୁଧ ଭୂତ ପୂଜା କରିଷ୍ୟାମି। ଓಂ ଆବାହନ ସଂସ୍ଥାପନ ସଂଧ୍ୟାନ ସଂରୋଧନ ହୃଦୟ ନମଃ ଶ୍ରୀ ବିଶ୍ୱ ଶିବ କବଚ। ଓಂ ନମଃ। ପାଦମାଚ ଅବଗୁଣ୍ଠनं ଧନ୍ୟମୁଦ୍ରା ମହାମୁଦ୍ରା। ଓಂ ନମୋ ନାରାୟଣାୟ ଅନନ୍ତାୟ ୟେଷ ମୂର୍ତ୍ତନ ବିଷ୍ଣୁ ସ୍ୱାହା। ଓಂ ନାରାୟଣାୟ ୟେଷ।
ଆରେ ତିନି ଥର ନିଅ ଦି ହାତରେ। ହଁ, ନିଅ।
ଗବୁଡ଼ି।
ଆଦେହରେ ମୁଁ କହୁଛି, ତା ଆଶୀର୍ବାଦରୁ ସବୁ କିଛି ମନେ ରଖିଥା। ପୂର୍ବିହିରାତ ସୌରିବନ୍ତ ଅଗ୍ନାୟ ସ୍ୱାହା ଅଗ୍ନାୟ। ଓಂ ବିରୂପାକ୍ଷ ଚକ୍ରಂ କୃପಂ ତ୍ରିଶିଖମତି କରେ ବହତି ତ୍ରିନେତ୍ର ସିଂହ ସ୍କନ୍ଧାରେ ରୂଢ଼ାଂ ତ୍ରିଭୁବନମଗ୍ରಂ ତେଜସା ପୁରୟନ୍ତି ଧ୍ୟାୟି ଦୁର୍ଗା ଜୟାଖ୍ୟା ତ୍ରିଦଶ ସେବିକାଂ ଶ୍ରୀମାଲୋ ଜଙ୍ଗଳବାସିନୀ ଶାରଦାୟ ସ୍ୱାହା ନମସ୍କୃତି। ଶୁଭ ଦକ୍ଷିଣେ ଚାକ୍ଷମାଳାନ୍ ବାସ କୃଷ୍ଣାଜିନଶ୍ଚ ସକଳ ସୁରଗଣେ ପୂଜ୍ୟମାନ ତ୍ରିକାଳେ ଗାୟତ୍ରୀ ବେଦମାତା ପୂଜିତୋ ପଦଯୁଗं ସର୍ବ ଦେବେ ଚ ପଦ୍ମାସୀनं ଜଟିଳं ତବ ପଦଯୁଗଳେ ଚିନ୍ତୌତ୍ୱାସୁନ ବ୍ରହ୍ମଣେ। ଓಂ ଉତ୍ତିଷ୍ଣ ପୁଷି ପୁଂସୋ ପିସି ଭୟಂ ଦୁର୍ଗେ ଭଗବତେ ସୋମେ ସ୍ୱାହା ମା ଶାରଦାୟ।
ଆଁ? ହୁଁ।
ଓಂ ଅନନ୍ତ ସଂସାର ମହାସମୁଦ୍ରେଣ ନନ୍ମଗା ସମୟୁ ଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଗ ଅନନ୍ତ ରୂପାୟ ନମୋ।
ହୁଁ। ହୁଁ।
ହୋ, ଯେଉଁ ପ୍ରସାଦରୁ ଅଚଳାଚଳ ଲକ୍ଷ୍ମୀ ହୋଇଲେ ସେ ଅନନ୍ତ ବ୍ରତ। ବାସୁଦେବ କହୁଛନ୍ତି, ହେ ପାଣ୍ଡବତୀ, ହେ ଯୁଧିଷ୍ଠିର, ଶିଳା ବଚନ ଶୁଣି କୌଣ୍ଡନ୍ୟ ରୋଷ କଲା। ଅନନ୍ତ ହୋଇ କିଏ ମୁଁ ନ ଜାଣଇ। ଏମନ୍ତ କହି ସେ ବ୍ରତକୁ ଛିଣ୍ଡାଇ ପକାଇଦେଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଶିଳାଙ୍କ ହସ୍ତରୁ ବ୍ରତ ଛିଣ୍ଡାଇ ଜଳନ୍ତ ଅଗ୍ନିରେ ପକାଇଦେଲା। ଶିଳା ଯେ ସେ ବେଗେ ଧାଇଁ ଯାଇ କହିଲା, କି କର୍ମ କଲ? ଏମନ୍ତ କହି ବ୍ରତ ବହ୍ନିରୁ ତୋଳି ରୁଦ୍ରହାଣ୍ଡିରେ ପକାଇଲା। ହେ ଯୁଧିଷ୍ଠିର, ଶିଳା ବ୍ରାହ୍ମଣକୁ ବୋଲୁଅଛି, ଦେବ ଦେବ, ସେ ଅନନ୍ତ ତାହାଙ୍କୁ ସେବା କରି ଏ ବ୍ରତ କରୁଥିଲି, ତୁମେ ଅବଜ୍ଞା କଲ, ବିଷ୍ଣୁ ଦ୍ରୋହୀ ହେଲ।
ହଁ, ଟିକେ ବୁଝେଇକିରି କହିବ।
କହୁଛି ପରା।
ହଁ।
ସେ ଅବଜ୍ଞାରୁ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ, ଆଉ ମୂଷାମାନେ ଦ୍ରବ୍ୟ ହରଣ କଲେ। ଯାହାକୁ ଯାହା ଦେଲେ ସେ ଆଉ ଫେରାଇଲା ନାହିଁ। ବନ୍ଧୁମାନେ କଳହ କଲେ, ମିତ୍ରମାନେ କାହାର ଅମିତ୍ର ହେଲେ, ଲୋକେ କାହା କାହା ସଙ୍ଗରେ କଥା କହିଲେ ନାହିଁ। ଏମନ୍ତ କୋପରୁ ଏସବୁ ଘଟିଲା। ଯୁଧିଷ୍ଠିର ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲା, ତୁମେ ଅନନ୍ତକୁ ଦେଖିଛ କି? ସେ ବୃକ୍ଷ ବ୍ରାହ୍ମଣଙ୍କୁ କହିଲା, ଅନନ୍ତ କିଏ ମୁଁ ତାହାଙ୍କୁ ନ ଜାଣଇ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣକୁ ସେ ବୋଇଲା, ଆମ୍ବ ଗଛ ବୋଇଲା, ମୁଁ ଯେବେ ଆମ୍ବ ଅନନ୍ତଙ୍କୁ ଦେଖିଥାନ୍ତି, ଇଏ ମୋର ଉତ୍ତମ ଫଳମାନ କାହିଁକି ଅଭକ୍ଷ୍ୟ ହୁଅନ୍ତା? ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇଯାଆନ୍ତେ ପଥରେ ଦେଖିଲା ଏକ ଗାଈ ବଛା ସହିତ ତୃଣ ମଧ୍ୟରେ ଇତସ୍ତତ ହୋଇ ଧାଉଁଅଛି। ହେ ଯୁଧିଷ୍ଠିର, ସେ ଗଉକୁ ସେ ବ୍ରାହ୍ମଣ ପଚାରିଲା, ଅନନ୍ତଙ୍କୁ ଦେଖିଛ କି? ସେ ବୋଇଲା, ମୁଁ ଅନନ୍ତଙ୍କୁ ଜାଣେ ନା। ହେ ଯୁଧିଷ୍ଠିର, ସେ ଗାଈ ବ୍ରାହ୍ମଣକୁ ବୋଇଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି ତେବେ ଏ ମୋର ଅମୃତ ପରି ଦୁଗ୍ଧ କାହିଁକି ଜୀବମାନଙ୍କର ଭୋଜ୍ୟ ହୋଇଥାନ୍ତା?
ଅନନ୍ତ ସେ ବ୍ରାହ୍ମଣ ଯାଉ ଯାଉ ଦେଖିଲା ପଡ଼ିଆରେ ଗୋଟିଏ ବୃଷଭ ଠିଆ ହୋଇଅଛି। ତାହାକୁ ପଚାରିଲା, ହେ ପ୍ରଭୁ, ତୁମେ ଅନନ୍ତଙ୍କୁ ଦେଖିଛ କି? ସେ ବୃଷଭ ବିପ୍ରକୁ କହିଲା, ଅନନ୍ତ କିଏ, ମୁଁ ତାହାଙ୍କୁ ଦେଖି ନାହିଁ। ଆରେ ହେ ଦୁରିତ୍ର, ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉ ଯାଉ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲା। ସେ ପୁଷ୍କରିଣୀ ଜଳ ଅତି ନିର୍ମଳ ଓ ଶୀତଳ ହୋଇଅଛି। ତହିଁରେ ବହୁତ ପଦ୍ମଫୁଲ ଓ କଇଁ ଫୁଲ ଫୁଟିଥିବାରୁ ସେ ବଡ଼ ଶୋଭା ପାଉଅଛି। ହଂସ, ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଅଛନ୍ତି। ତୃଷାର୍ତ୍ତ ପ୍ରାଣୀମାନେ ତହିଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମଫୁଲର ସୁଗନ୍ଧ ନାହିଁ ତାହାକୁ। ସେ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତକୁ ଦେଖିଛ କି? ଆମ୍ଭେ ଯେବେ ଅନନ୍ତକୁ ଦେଖିଥାନ୍ତୁ ତେବେ ଏହି ଜଳ କାହିଁକି ଅପେୟ ହୁଅନ୍ତା? ତାହା ପରେ ଅନନ୍ତ ବ୍ରତ କଲା।
ହବ।
ଦୀପ ହେଇଥିଲେ ମୋର କଣ ଥିଲା ଦୀପ
ଆଉ କ'ଣ କରୁଛ?
ଦୀପ ଶଙ୍ଖ ଆଉ
ଇଏ ଥୋଇଲୁନି।
ସବୁ ବ୍ରତ ଠାକୁର ପୂଜା ହେଇଥିଲେ।
ବ୍ରତ ଠାକୁର ଅବିକା ପୂଜା ହେଲା।
ଠାକୁର ପୂଜା ଧୋଇକି ତାପରେ ଯାଇ ପୂଜା କଲେ।
ଆମର ତ ପୂଜା ସରିଗଲା, ଆଉ ଆମେ ଆସୁଛୁ ଭୋଗ ଖାଇବୁ। ଏଇ ଦେଖନ୍ତୁ, ଆପଣ ବି ଆସନ୍ତୁ ଭୋଗ ଖାଇବେ। ଠାକୁରଙ୍କ ଭୋଗ, ଆମର ଅନନ୍ତବ୍ରତ ଠାକୁର ଭୋଗ। କିଏ ଖାଇବ ଆସ, ଖାଇବ ଭୋଗ?
ଆମେ ଖାଇସାରିଲୁ ବା।
ହଁ, ଖାଇବ। ନଡ଼ିଆ କୋଳା ହେଇଛି ପିଠା ହେବା ପାଇଁ। ହଁ, ପିଠା କରି ଆସିବ ଟି?
ହୁଁ।
କି ପିଠା ସବୁ କରିବ?
ଆରେ କଣ ମଣ୍ଡା ନା ଗଇଁଠା ହବ? ତାକୁ କଣ ନଣନ୍ଦକୁ କଣ ଯାହା ଟିକେ ପାଣି ପକେଇ ଯାଏ, ଯଦି କିଏ ଅନ୍ୟ ପଡ଼ିଲା ଆଉ ବାକି ରହିଛି ନେଲା, ଟିକେ ପାଣି।
ଧୀରେ ଧୀରେ ଯା, ଗୋଟେ ଟିକେ ଯାଅ, ଜଲ୍ଦି ଜଲ୍ଦି ପକାଅନ। ଛାଡ଼ୁ, ଗୋଟେ ଆଉ କ'ଣ ପକଉଛୁ?
ଛାଡୁଛି, ସେଟା ଯୁଆଡେ ଯାଉଛି ଆଉ ପୁଣି।
ଦେଖିପାରୁଥିବେ, ଆଉ ଲାଷ୍ଟକୁ ଛାଣିବାକୁ ପଡ଼ିଲା ପିଠା। ଆମର ଅନ୍ତର୍ଗତ ଅଛି, ପିଠା ଛଣା ହେଉଛି। ପିଠା ବି ଏଠି ସବୁ ଛାଣିକି ଆମେ ଥୋଇଲୁଣି। ଆଉ ପିଠା ଛଣା ହେଉଛି। ପିଠା ଛଣା ସରିଲା ପରେ ବଣ୍ଟା ବଣ୍ଟି ହେବ ପିଠା। ଆମର ତ ଆଜି ଅନ୍ତବ୍ରତ ସରିଗଲା ଆଉ ସବୁ କାର୍ଯ୍ୟ ସରିଗଲା। ପିଠା ପିଠି ବଣ୍ଟା ବଣ୍ଟି ମୁଁ କରିଦେବି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।